ଗ୍ରାମ ପଞ୍ଚାୟତରେ ଅନିୟମିତତା ଓ ଅବହେଳାର ଅଭିଯୋଗ। ପଞ୍ଚାୟତିରାଜ ଗଠନ 1993 ମସିହାରେ କରାଯିବାର କାରଣ ଥିଲା ଯେ ସମସ୍ତ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ଓ ସଠିକ୍ ପରିଚାଳନା। କିନ୍ତୁ କେସିଙ୍ଗା ବ୍ଲକ ଉତ୍କେଲ ଗ୍ରାମରୁ ଆସିଛି ଅନିୟମିତତା ଓ ଅବହେଳାର ଅଭିଯୋଗ। ଅଭିଯୋଗ କରିଛନ୍ତି ସମସ୍ତ ୱାର୍ଡ ମେମ୍ବର। ଅଧିକାଂଶ ସମୟରେ ଉତ୍କେଲା ଗ୍ରାମ ପଞ୍ଚାୟତ ଅଫିସ ବନ୍ଦ ରହିବା ଯୋଗୁଁ ସରକାରଙ୍କର ଯୋଜନା ସବୁ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ, ଯାହା ପାଇଁ ଗ୍ରାମବାସୀମାନେ ପିଇଓ ଓ ଜିଆର୍ଏସ୍କୁ ଭେଟି ପାରୁନାହାନ୍ତି। ଓଡ଼ିଶା ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଗତ ନଭେମ୍ବର 2022ରୁ ଏବେ ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ।
ଆର୍ ଅଭିଯୋଗ ହଉଛେ ଏତ୍କି ଯେ ଆମର ପଞ୍ଚାୟତଟା ହଉଛେ ଅଧିକାଂଶ ଦିନ ବନ୍ଦ ରହୁଛେ, ଯାହାଫଳରେ ଲୋକମାନେ ସରକାରୀ ଯୋଜନା ଯେନ୍ଟା ମାନେ ଅଛନ୍ ଲୋକମାନେ ଠିକ୍ସେ ପାଇ ନାଇଁ ପାରବା। ଆରୁ ସେଥିର୍ ଯୋଗୁଁ ବୋଲିକିନା ଦେଖା ପାଖାପାଖି ଏଇଟା ମଧୁବାବୁ ପେନ୍ସନ୍ ଯୋଜନା, ତାପରେ ଗଲା ଏମିତି ବହୁତ ଗୁଡ଼ିଏ ସ୍କିମ୍ ଅଛି ଯେନ୍ଟାକି ମାନେ ପାଇ ନାଇଁ ପାରବା, ଯେହେତୁ ଏମାନେ ସରପଞ୍ଚକୁ, ପିଆକୁ, ଜିଆର୍ଏସ୍କୁ ଭେଟି ଏକା ନାଇଁ ପାରବା, ତ ପାଇବେ କେନ୍ତା କରି? ସେଥିର୍ଲାଗି ବୋଲିକରି ଆମେ ଦାବି କରୁଛୁ ଯେ ଆମର ଗୋଟେ ଆର୍ ସେମିତି ତ ଆମର ପଞ୍ଚାୟତରେ ସ୍ଥାୟୀ ପିଓ ଭାବରେ ନାହିଁ, ଯେ କି ଚାଞ୍ଚେତ ପଞ୍ଚାୟତରେ ପିଓ ଆକାରରେ କାମ କରୁଛନ୍, ସେ ଆମର ଆସିକରି ଅସ୍ଥାୟୀ ଆକାରରେ ଆମର ଭାବରେ ଅଛନ୍। ତ ସେଥିର୍ ଯୋଗୁଁ ଲାଗି ବୋଲିକରି ସେମାନେ କାମ ଅଧିକ ହେଉଥିବା, ସେଥିର୍ଲାଗି ନେଇ ଭଲ୍ କରିପାରୁଥିବେ ବୋଲିକି ଆମେ ଗୋଟେ ବ୍ଲକକୁ ଦାବି କରିଥିଲୁ। ଗତ 17 ତାରିଖ ନଭେମ୍ବର ଦିନ ନାଇଁ 2 ମାସ ହେଲା ଦାବି କରିଥିଲୁ ଯେ ଆମକୁ ଗୋଟେ ପରମାନେଣ୍ଟ ପିଆ ଦିଆଯାଉ ବୋଲିକି ଦାବି କରିଥିଲୁ। ତେବେ ବି ଏବେ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଦାବି ଆମେ ବିଡ଼ିଓ ସାର୍ଙ୍କୁ କହିଥିଲୁ, ବିଡ଼ିଓ ସାହେବକୁ କହିଥିଲୁ, ହେଲେ ଏବେ ପର୍ଯ୍ୟନ୍ତ ସେମାନେ ପ୍ରତିକ୍ରିୟା ରଖିନାହାନ୍ତି ଆମ ପାଖରେ। ତ ଆଉ ଥରେ ଆମେ ଦେବା ପାଇଁ ଆସିଛୁ।
କମ୍ବଳ କିଣିବା ପାଇଁ 300 ଟଙ୍କା ଗତ ଡିସେମ୍ବର 2022ରୁ ମିଳିନାହିଁ। ମହାତ୍ମା ଗାନ୍ଧୀ ନରେଗା ଯୋଜନା ମାଧ୍ୟମରେ ହୋଇଥିବା କାର୍ଯ୍ୟ ଯେପରିକି ରାସ୍ତା ଓ ଡ୍ରେନ୍ କାମ ସରିଯାଇଥିଲେ ମଧ୍ୟ ଠିକ୍ ସମୟରେ ତାର ପଇସା ମିଳିନାହିଁ। ଅନ୍ୟ ପଞ୍ଚାୟତମାନଙ୍କରେ ବହୁତ ଆଗରୁ କଲ୍ୟାଣ ମଣ୍ଡପ, ଅମୃତଧାରା, ବସ୍ ଷ୍ଟାଣ୍ଡ ଓ ଶିଶୁ ଉଦ୍ୟାନର ନିର୍ମାଣ ସରିଯାଇଥିଲେ ମଧ୍ୟ ଉତ୍କେଲା ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହୋଇଥିଲେ ବି ଏହି ପଞ୍ଚାୟତକୁ କୌଣସି ସୁଫଳ ମିଳିନାହିଁ। ତେଣୁ ଅତି ଶୀଘ୍ର ଦାବି ପୂରଣ ନହେଲେ ସାମୂହିକ ଇସ୍ତଫା ଦେବେ ବୋଲି ୱାର୍ଡ ମେମ୍ବରମାନେ ଧମକ ଦେଇଛନ୍ତି।
ଆପଣ ନା?
ମୋର୍ ନାଁ ଜ୍ୟୋତ୍ସ୍ନା ପୁଟେଲ, ଉତ୍କେଲା ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣ ଆଜି କାଁ ଯେ ବ୍ଲକ କାଁ ଯେ ଆସିଛନ୍ ଆପଣ? ଆମେ ଦେଖୁଛୁ ବହୁତ ଗୁଡ଼ିଏ ଆପଣ ୱାର୍ଡ଼ ମେମ୍ବର ଆସିଛନ୍।
ଆମେ ବ୍ଲକକେ ଆସିଛୁ ଅଭିଯୋଗ କରବାର୍ ଲାଗି। ଆମର ଉତ୍କେଲା ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେଇକରି ବି ଆଦର୍ଶ ପଞ୍ଚାୟତ ବୋଲିକରି ହେଇନାଇଁ। ଲୋକମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍, ବହୁତ ଅସୁବିଧାର ସାମ୍ନା କରୁଛନ୍। ଯେବେ ତାକର୍ କାମ ପଡ଼ୁଛେ ବୋଇଲେ ଆସିଲେ ସେମାନେ ଖାଲି ପଞ୍ଚାୟତ ତାଲା ମରା ହେଇଛେ, ସେନେ ପିଓ ନାଇଁ, ଜିଆର୍ଏସ୍ ନାଇଁ, ସରପଞ୍ଚ ବି ନାଇଁ। ଆଉ ସେଥିର୍ଲାଗି ଆମେ ଅଭିଯୋଗ କରବାକେ ଆସିଛୁ।
ଆଗରୁ ବାବଦରେ କିଛି ଅଭିଯୋଗ କରିଛନ୍?
ଆଗରୁ ବି ଅଭିଯୋଗ କରାହେଇଥିଲା, ଗଲା 22/17/2008ରେ କରାହେଇଥିଲା ଅଭିଯୋଗ। ଗୋଷ୍ଠୀ ଉନ୍ନତି ଅଧିକାରୀକେ କରିଥିଲୁ ଯେ ଆମକେ ସ୍ଥାୟୀ ପିଓ ଗୋଟେ ଦରକାର, ଯିଏ ଇ ଗୋଟେ ପଞ୍ଚାୟତରେ ଉତ୍କେଲା ପଞ୍ଚାୟତରେ ଥାଇକରି ଉତ୍କେଲା ପଞ୍ଚାୟତର କାମ କରିପାରବେ, ଲୋକମାନେ ଯେତେବେଲେ ବି ଆସିଲେ ସେମାନକେ ଭେଟି ପାରବେ ବୋଲିକରି ଆମେ ଅଭିଯୋଗ କରିଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ ଅଭିଯୋଗର କିଛି ଶୁଣାଣି ନେଇ ହେବା କି କିଛି ଖବର ନେଇ ହେବା, ସେଥିଲାଗି ଆର୍ ପାରେ ଆସିଛୁ ଆମେ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।